ଆଜି ମୁଁ ଆପଣମାନଙ୍କୁ ମିଠାର ଗୋଟେ ରେସିପି ତିଆରି କରିକି ଦେଖେଇବି, ଆଉ ସେଇଟା ହେଉଛି ସୁଜିରେ ତିଆରି ଗୋଟେ ସ୍ୱାଦିଷ୍ଟ ହାଲୁଆ। ଖାଇବାକୁ ତ ବଢ଼ିଆ ଲାଗିଥାଏ, ଆଉ ଏଇ ହାଲୁଆକୁ ଆପଣମାନେ କମ୍ ସମୟରେ ଆଉ ସହଜରେ ମଧ୍ୟ ଘରେ ତିଆରି କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ହାଲୁଆର ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ଗୋଟେ କପ୍ ସୁଜି ଦେଇଦେଉଛି। ଆଉ ସୁଜି ଦେଇସାରିଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ଯେତେବେଳେ ୟାର କଲର୍ ହାଲକା ଚେଞ୍ଜ ହେଇ ଆସିବ, ସେତେବେଳେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଘିଅ। ଆଉ ତାପରେ ଭଲ ଭାବରେ ପ୍ରଥମେ ୟାକୁ ମିଶାଇ ଦେଇକି ସୁଜିର କଲର୍ ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ ଏହିପରି ଭାବରେ, ସେତେବେଳେ ଗ୍ୟାସ୍ରୁ କଡ଼େଇକୁ ଓହ୍ଲେଇ ଦେଇକି ସୁଜିକୁ ଗୋଟେ ଥାଳିରେ ରଖିଦେବି। ତାପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଉଛି ହାଫ୍ କପ୍ ଗ୍ରେଟେଡ଼୍ ଗାଜର। ଗାଜରକୁ ମୁଁ ଟିକେ ସମୟ ଭାଜିଦେବି, ଯେମିତିକି ତା'ର ପାଣି ଅଂଶଟା ଚାଲିଯିବ। ଆଉ ତାପରେ ସେଥିରେ ଦେଇଦେବି ହାଫ୍ ଚାମଚ ଘିଅ। ଘିଅ ଦେଇସାରିଲା ପରେ ଗାଜରକୁ ମୁଁ ଏଠାରେ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବି। ଟିକେ ଭାଜିଲା ପରେ ଏବେ ଏଇଟା ହେଇଗଲା, ତାହେଲେ ୟାକୁ କାଢ଼ି ଦେଇକି କଡ଼େଇରେ ମୁଁ ଦେଇଦେଉଛି ଗୋଟେ ଚାମଚ ଘିଅ। ଏଇଟା ଏବେ ଗରମ ହେଇଗଲାଣି, ତାହେଲେ ଏଥିରେ କିଛି କାଜୁ ଆଉ କିସମିସକୁ ଦେଇକି ୟାକୁ ମଧ୍ୟ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ହାଲୁଆରେ ଯଦି ଡ୍ରାଏ ଫ୍ରୁଟ୍ସ ଭାଜିକି ପକାଇବେ ତାହେଲେ ସେଇଟା ଖାଇବାକୁ ଆହୁରି ଟେଷ୍ଟି ଲାଗିଥାଏ। ତ ଏବେ ଏଇଟା ହେଇଗଲାଣି, ତାହେଲେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପ୍ଲେଟ୍କୁ ସବୁ କାଢ଼ି ସାରିଲିଣି। ଏହି ଘିଅରେ ହିଁ ମୁଁ ପକାଇ ଦେଉଛି ଗୋଟେ ଛେଚା ହୋଇଥିବା ଗୁଜୁରାତି, ଗୋଟେ ତେଜପତ୍ର ଆଉ କିଛି ଗୋଲମରିଚ ପକାଇକି ୟାକୁ ମଧ୍ୟ ଟିକେ ସମୟ ଖାଲି ଭାଜିଦେବି। ଆଉ ତାପରେ ଏଥିରେ ପକାଉଛି 2 କପ୍ ପାଣି, ମାନେ ଗୋଟେ କପ୍ ସୁଜିକୁ ମୁଁ ଏଠାରେ 2 କପ୍ ପାଣି ପକାଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଯେବେ ବି ଆପଣମାନେ ମିଠା ବନାଉଛନ୍ତି, ଯଦି ସେଥିରେ ଟିକେ ଲୁଣ ଏଡ଼୍ କରିଦେବେ ତାହେଲେ ସେଇଟା ପାଣିଚିଆ ନ ଲାଗିକି ମିଠାର ଯେଉଁ ଆକ୍ଚୁଆଲ୍ ଟେଷ୍ଟଟା ଥାଏ ସେଇଟା ଆସିଥାଏ। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି, ତାହେଲେ ମୁଁ ଏଥିରେ ଚିନି ଏଡ଼୍ କରିଦେଉଛି। 3/4 କପ୍ ଚିନି ମୁଁ ଏଠାରେ ନେଇଛି। ଆପଣ ଯଦି ଚାହିଁବେ ମିଠାକୁ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଇଟାକୁ ମିଶାଇ ଦେଇକି ଚିନି ଯେତେବେଳେ ପୁରା ମେଲ୍ଟ ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇଦେବି ଭାଜିକି ରଖିଥିବା ସୁଜିକୁ। ସୁଜିକୁ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଘାଣ୍ଟୁଥିବେ, ନହେଲେ କ'ଣ ହେବ ନା ସୁଜିଟା ଭଲ ଭାବରେ ମିଶି ନଥାଏ। ଏବେ ଏଇଟା ମିଶିଗଲାଣି, ତାହେଲେ ମୁଁ ଏଥିରେ ପକାଇ ଦେଉଛି ଗୁଜୁରାତିର ଗୁଣ୍ଡ। 3ଟି ଗୁଜୁରାତି ନେଇକି ତାକୁ ଗୁଣ୍ଡ କରିଦେଇଥିଲି। ୟାକୁ ଦେଲେ ଆମ ହାଲୁଆରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଘାଣ୍ଟି ସାରିଲା ପରେ ଭାଜିକି ରଖିଥିବା ଗାଜର ଆଉ ଡ୍ରାଇ ଫ୍ରୁଟ୍ସ ସବୁକୁ ଏଥିରେ ବି ଦେଇଦେଉଛି। ହାଲୁଆରେ ଯଦି ଗାଜର ଏଡ଼୍ କରିବେ ତାହେଲେ ତା'ର ସ୍ୱାଦ ଆହୁରି ଅଧିକା ବଢ଼ିଯାଇଥାଏ। ତ ୟାକୁ ଏବେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯେଉଁ ତେଜପତ୍ରଟା ଏଥିରେ ପକାଇଥିଲେ ତାକୁ ବାହାର କରିଦେଇକି ମୁଁ ଏଥିରେ ଦେଇଦେଉଛି ଆଉ ଗୋଟେ ଚାମଚ ଗୁଆ ଘିଅ। ଗ୍ୟାସ୍କୁ ଅଫ୍ କରିଦେଇକି ଭଲ ଭାବରେ ମିଶାଇ ଦେଉଛି। ୟାକୁ ଆଉ ବେଶୀ ସମୟ ରାନ୍ଧିବାନି, ନହେଲେ ଆମର ହାଲୁଆଟା ବେଶୀ ଶୁଖିଲା ହେଇଯିବ। ସେଥିପାଇଁ ମିଶାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ କାଢ଼ି ଦେଇକି ଗ୍ୟାସ୍ରୁ ଗୋଟେ ଥାଳିରେ ରଖିଦେବା। ମୁଁ ଏଠାରେ ଅଳ୍ପ ଘିଅ ନେଇକି ତାକୁ ଥାଳିର ଚାରିଆଡ଼େ ଭଲ ଭାବରେ ପ୍ରଥମେ ଲଗେଇଦେବି। ଏମିତି କରିଲେ ହାଲୁଆଟା ବହୁତ ଆରାମସେ ବାହାରି ଯାଇଥାଏ ଆଉ କିଛି ବି ଲାଗିନଥାଏ। ଘିଅ ଲଗେଇ ସାରିଲା ପରେ ଏବେ ଏହି ଗରମ ହାଲୁଆ ସବୁକୁ ଏହି ଥାଳିରେ ଦେଇଦେବି। ହାଲୁଆଟା ଗରମ ଥିଲାବେଳେ ହିଁ ତାକୁ ଠିକ୍ସେ ସେଟ୍ କରିହେବ। ଯଦି ସେଇଟା ଥଣ୍ଡା ହେଇଯିବ ତାହେଲେ ଥାଳିରେ ଠିକ୍ସେ ସେଟ୍ ହେଇପାରିବନି। ତ ଗରମ ଥିଲାବେଳେ ହିଁ ଆମେ ତାକୁ ହାତରେ ଦେଖନ୍ତୁ ଅଳ୍ପ ଘିଅ ଲଗେଇକି ତାକୁ ଏହିପରି ଭାବରେ ସେଟ୍ କରିଦେବା। ବର୍ତ୍ତମାନ ଏଇଟାକୁ ମୁଁ ପ୍ରଥମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବି। ଆଉ ଥଣ୍ଡା ହେଇସାରିଲା ପରେ ଯାଇକି ଯେତେବେଳେ ୟାକୁ ଆମେ କାଟିବା ସେତେବେଳେ ହାଲୁଆର ପିସ୍ ଗୁଡ଼ିକ ବହୁତ ଆରାମସେ ବାହାରି ଆସିବ। କିଛି ସମୟ ପରେ ଏବେ ଏଇଟା ପୁରା ଥଣ୍ଡା ହେଇ ଆସିଲାଣି, ତାହେଲେ ଗୋଟେ ଛୁରୀ ସାହାଯ୍ୟରେ ଏବେ ୟାକୁ ମୁଁ କାଟିଦେବି। ଦର୍ଶକ ବନ୍ଧୁ, ଯେମିତି ବି ଆପଣମାନଙ୍କର ଇଚ୍ଛା ହାଲୁଆକୁ ସେହିପରି ଭାବରେ ସେହି ଆକାରର କାଟିପାରିବେ। ମୁଁ ଏଠାରେ ହାଲୁଆକୁ ଡାଇମଣ୍ଡ ସେପ୍ର କାଟୁଛି।
ଦର୍ଶକ ବନ୍ଧୁ, କାଟି ସାରିଲା ପରେ ବର୍ତ୍ତମାନ ଆମର ହାଲୁଆ ବନିକି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଠାରେ ଆପଣମାନଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଗାଜର ପଡ଼ିଥିବାରୁ ଆମର ହାଲୁଆଟା କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ। ଥରେ ଏହିପରି ସୁଜିରେ ଗାଜର ଏଡ଼୍ କରିକି ହାଲୁଆଟା ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପ୍ଲେଟ୍ରେ ଏସବୁକୁ ରଖିସାରିଲା ପରେ ଶେଷରେ ଯାଇକି ଗାର୍ନିସିଂ ପାଇଁ ମୁଁ ୟା ଉପରେ କିଛି ଆଲମଣ୍ଡ ପକାଇ ଦେଉଛି। ଯେକୌଣସି ଭଲ ଦିନମାନଙ୍କରେ ବି ଆପଣମାନେ ଏହି ହାଲୁଆକୁ ତିଆରି କରିକି ଖାଇପାରିବେ। ତ ଦର୍ଶକ ବନ୍ଧୁ, ଘରେ ଥରେ ଏହି ସୁଜିର ହାଲୁଆକୁ ତିଆରି କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।